ବିନା ଜନ୍ତୁଣି, ବିନା ଚୁଲିରେ ମାତ୍ର 10 ମିନିଟ୍ରେ ଘରେ ବନାନ୍ତୁ ପୋଡ଼ ପିଠା, ଯେଉଁଟାକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିହାତି ଭାବରେ ପସନ୍ଦ ଆସିବ ଆଉ ଗାଁ ପୋଡ଼ ପିଠା ଭଳି ଫିଲ୍ ଆଣିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇ ମେଜରିଂ କପ୍ରେ ଗୋଟେ କପ୍ ଅରୁଆ ଚାଉଳକୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ନେବେ। ତ ଏଠି ଦେଖନ୍ତୁ, ଅରୁଆ ଚାଉଳ ଆମର ଭଲ ଭାବରେ ବତୁରି ଗଲାଣି ବା ଭିଜିଗଲାଣି। ତାପରେ ଆମେ ଗୋଟେ କପ୍ ଅରୁଆ ଚାଉଳ ପାଇଁ ନେବା ଗୋଟେ କପ୍ ନଡ଼ିଆ କୋରା। ଯେହେତୁ ଆମେ ନଡ଼ିଆ ପୋଡ଼ ପିଠା ବନାଉଛେ, ସେଥିପାଇଁ ଚାଉଳ ଆଉ ନଡ଼ିଆର କ୍ୱାଣ୍ଟିଟି ସମାନ ରଖିବା। ତ ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆ କୋରା ଜାଗାରେ ଆପଣ କଟା ନଡ଼ିଆ ବି ନେଇପାରିବେ। ଆଉ ସେଇ ନଡ଼ିଆରେ ଦେଇଦେବା 10ରୁ 15ଟି ଗୋଲମରିଚ ଆଉ 3ଟି ଗୁଜୁରାତି। ତ ୟାକୁ ଦେଇକି ଭଲ ଭାବରେ ନଡ଼ିଆକୁ ବାଟିକି ନେଇ ଆସିବା। ତ ଏଠି ଦେଖିପାରୁଥିବେ, ନଡ଼ିଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ଆଣିଛି। ଏମିତି ଶୁଖିଲା ହିଁ ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା କି ଗୋଲମରିଚ ଆଉ ଗୁଜୁରାତି ବି ହାଲକା ହାଲକା ଗୁଣ୍ଡ ହେଇଯିବ ଆଉ ନଡ଼ିଆ ବି ବେଶୀ ବାଟି ହେବ ନାହିଁ। ଦରଖଣ୍ଡ ରଖିକି ହିଁ ତାକୁ ଗ୍ରାଇଣ୍ଡ କରିବେ। ତାପରେ ସେଇ ସମାନ ଗ୍ରାଇଣ୍ଡର ଜାର୍ରେ ଏଠି ଆମେ ଭିଜେଇକି ରଖିଥିବା ଅରୁଆ ଚାଉଳକୁ ପାଣିରୁ ଛାଣିକି ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ବାଟିବା ପାଇଁ ବିଲକୁଲ ବି ବେଶୀ ପାଣି ବ୍ୟବହାର କରିବେ ନାହିଁ। ଅଳ୍ପ ଟିକେ ପାଣି ଦେଇକି ଚାଉଳକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ତ ଚାଉଳକୁ ବାଟି ସାରିବା ପରେ ଯେଉଁ ବାଉଲରେ ଆମେ ଦେଇଥିଲେ ନଡ଼ିଆ କୋରାକୁ, ସେଇଥିରେ ଅରୁଆ ଚାଉଳ ବଟାକୁ ବି ଦେଇଦେବା। ଆଉ ସେଇ ସମାନ ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ, ଗୋଟେ କପ୍ ଅରୁଆ ଚାଉଳ ପାଇଁ ମୁଁ ଗୋଟେ କପ୍ ନେଇଛି ଗୁଡ଼ ଆଉ ତା ସହିତ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା, ଯାହାଦ୍ୱାରା କି ଗୁଡ଼ଟା ମେଲ୍ଟ ହେଇଯିବ। ଏଇଠି ମୁଁ ଗୁଣ୍ଡ ଗୁଡ଼ ନେଇଥିଲି, ଆପଣ ବଡ଼ ବାଲା ଗୁଡ଼କୁ କାଟିକି ବି ନେଇପାରିବେ। ତ ଗୁଡ଼କୁ ଦେଇଦେବା ଆଉ ଗୁଡ଼କୁ ଦେଇସାରିବା ପରେ ସେଥିରେ ଦେଇଦେବା 1ରୁ 2 ପିଞ୍ଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇକି ସବୁ ଜିନିଷକୁ ହାଲକା ଟିକେ ମିଶାଇ ନେବା। ଗୁଡ଼ ଜାଗାରେ ଆପଣ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ଭଲ କଲର୍ ଆସିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ କନସିଷ୍ଟେନ୍ସି ଏମିତି ହିଁ ରଖିବେ, ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ବହଳିଆ ରଖିବେ ନାହିଁ। ତ ଏବେ ଆମେ କ'ଣ କରିବା ନା, ୟାକୁ କଭର କରି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ବ୍ୟାଟରକୁ ରେଷ୍ଟ ଦେବା ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ବ୍ୟାଟର ଆମର ଭଲ ଭାବରେ ସେଟ୍ ହେଇଗଲାଣି, ସବୁ ଜିନିଷର ଫ୍ଲେଭର ଚାଉଳ ବଟା ସହିତ ମିଶିଗଲାଣି। ତ ଏଇ ଷ୍ଟେଜରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଘିଅ ଦେଲେ ବହୁତ ଭଲ ଫ୍ଲେଭର ଆସିବ ଆଉ ପିଠାଟା ବି ଭଲ ଭାବରେ ପୋଡ଼ି ହେଇପାରିବ। ଘିଅ ଦେଇକି ଭଲ ଭାବରେ ମିଶାଇ ନେବା। ତାପରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଇନୋ। ଇନୋ ଜାଗାରେ ଆପଣ ବେକିଂ ପାଉଡର କିମ୍ବା ଖାଇବା ସୋଡ଼ା ମଧ୍ୟ ଦେଇପାରିବେ। ଇନୋ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା ଆଉ ଇନୋ ଦେଇସାରିବା ପରେ ୟାକୁ ବିଲକୁଲ ବି ଆଉ ବେଶୀ ସମୟ ବାହାରେ ରଖିବା ନାହିଁ, ତୁରନ୍ତ ପିଠା ପୋଡ଼ିବା ଆରମ୍ଭ କରିବା। ପିଠାକୁ ପୋଡ଼ିବା ପାଇଁ ଏଇଠି ମୁଁ ଗୋଟେ 3 ଲିଟର ବାଲା ପ୍ରେସର କୁକର ନେଇଛି। ପ୍ରେସର କୁକରର ତଳ ବେସ୍ରେ ଆମେ ହାଲକା ଟିକେ ଘିଅକୁ ଦେଇକି ଭଲ ଭାବରେ ଗ୍ରେସ୍ କରିନେବା, ଯାହାଦ୍ୱାରା କି ପିଠା ପୋଡ଼ିଲେ ଭଲ ଫ୍ଲେଭର ଆସିବ ଆଉ ତା ସହିତ ପିଠା ବି ସହଜରେ ଛାଡ଼ିଯିବ। ଘିଅକୁ ଗ୍ରେସ୍ କରିସାରିବା ପରେ ଏଇଠି ମୁଁ କଦଳୀ ପତ୍ରକୁ ପ୍ରେସର କୁକରର ତଳ ବେସ୍ରେ ଦେଇକି ସେଥିରେ ମଧ୍ୟ ଟିକେ ଘିଅ ଲଗେଇ ନେଉଛି, ଯାହାଦ୍ୱାରା କି ପିଠାରୁ ଅଥେଣ୍ଟିକ୍ ଫ୍ଲେଭର ମାନେ କଦଳୀ ପତ୍ରର ଫ୍ଲେଭର ଆସିବ ଆଉ ତାର ଟେଷ୍ଟ ବି ଭଲ ଲାଗିବ। ତାପରେ ସେଇ କଦଳୀ ପତ୍ର ଉପରେ କିଛି କଟା ନଡ଼ିଆକୁ ଏମିତି ଡେକୋରେଟ୍ କରିନେବା ଆଉ ତା ସହିତ କିଛି ଟୁଟି ଫ୍ରୁଟିକୁ ମଧ୍ୟ ମୁଁ ଶୁଖିଲା ମଇଦାରେ ଟିକେ ଏମିତି ଗୋଳେଇକି ଦେଇଦେଉଛି, ଯାହାଦ୍ୱାରା କି ଟୁଟି ଫ୍ରୁଟି ପିଠାର ଉପରେ ରହିବ, ଭିତରେ ଦବିଯିବ ନାହିଁ। ମଇଦା ଗୋଳେଇକି ରହିଲେ ସବୁଗୁଡ଼ାକ ଉପରେ ହିଁ ରୁହେ। ତାପରେ ଆମେ କ'ଣ କରିବା ନା, ରଖିଥିବା ବ୍ୟାଟରକୁ ସିଧା ଢାଳି ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିଥିବେ ଆଉ ଉପରେ ମଧ୍ୟ କିଛି ନଡ଼ିଆ ଆଉ ଟୁଟି ଫ୍ରୁଟିକୁ ଏମିତି ଡେକୋରେଟ୍ କରିନେବା, ଯାହାଦ୍ୱାରା କି ଆଖିକୁ ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ଟୁଟି ଫ୍ରୁଟି ଦେଲେ ଛୁଆମାନେ ଖୁସି ଖୁସି ଖାଇନେବେ। ଏବେ ଆମେ ପ୍ରେସର କୁକରକୁ କଭର କରିବା। ପ୍ରେସର କୁକର ଘୋଡ଼ଣୀର ଗ୍ୟାସ୍କେଟ୍ଟିକୁ ରଖିବେ, ହୁଇସିଲ୍ ବା ସିଟିଟିକୁ କାଢ଼ି ନେବେ। ତାପରେ ୟାକୁ କଭର କରି ଲୋ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ ରଖିଲେ 7 ମିନିଟ୍ ରଖିବେ। ତ ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ଆଉ 15 ମିନିଟ୍ ପରେ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଗୋଟେ ଛୁରୀ ସାହାଯ୍ୟରେ ଭିତରକୁ ଏମିତି ଇନସର୍ଟ କରିକି ଦେଖୁଛି। ଦେଖିପାରୁଥିବେ, ଛୁରୀଟି କ୍ଲିନ୍ ବାହାରୁଛି, ତାମାନେ ପିଠାଟି ଭଲ ଭାବରେ କୁକ୍ ହେଇଗଲାଣି। ତେବେ ୟାକୁ ବାହାର କରିକି ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଥଣ୍ଡା ହେଇଯିବା ପରେ ସ୍ପାଟୁଲା କିମ୍ବା ଛୁରୀ ସାହାଯ୍ୟରେ କିମ୍ବା ପିଠା ପାତିଆ ସାହାଯ୍ୟରେ ସାଇଡ଼୍ ଗୁଡ଼ାକ ଏମିତି ଛଡ଼େଇ ନେବା ଆଉ ଗୋଟେ ପ୍ଲେଟ୍ ସାହାଯ୍ୟରେ ପିଠାଟିକୁ ଏମିତି ଓଲଟେଇକି ବାହାର କରି ନେବା। ଦେଖିବେ, ବହୁତ ସହଜରେ ପିଠାଟି ବାହାରିଯିବ ଆଉ ଦେଖିପାରୁଥିବେ, ପରଫେକ୍ଟ ଭାବରେ ପୋଡ଼ି ହେଇଛି।
ପ୍ରେସର କୁକରର ତଳ ବେସ୍ରେ ଲାଗିନି କିମ୍ବା ବେଶୀ ପୋଡ଼ି ଯାଇନାହିଁ। କଦଳୀ ପତ୍ରଟିକୁ ଏମିତି ଛଡ଼େଇ ନେବେ। ପିଠାଟି ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯିବା ପରେ କଦଳୀ ପତ୍ର ବହୁତ ସହଜରେ ଛାଡ଼ିଯିବ। ଯେହେତୁ ମୁଁ ଗରମ ଥିବା ଅବସ୍ଥାରେ ଛଡ଼ଉଛି, ସେଥିପାଇଁ ଟିକେ ଟିକେ କଦଳୀ ପତ୍ର ରହିଯାଇଛି, କିନ୍ତୁ ଏଇଟା ଥଣ୍ଡା ହେଇଯିବା ପରେ ବାହାରିଯିବ। ଆଉ ଦେଖିପାରୁଥିବେ, ପିଠାଟି ଆମର ଉପରୁ କେକ୍ ଭଳି ଦେଖାଯାଉଛି ଆଉ ତଳ ପଟୁ ପୋଡ଼ ପିଠା ଭଳି ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ପୋଡ଼ ପିଠା ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣ ପିଠାଟିକୁ ଅଧିକ ପୋଡ଼ିବା ପାଇଁ ଚାହୁଁଥିବେ, ତେବେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ପ୍ରେସର କୁକରରେ ପୋଡ଼ି ନେବେ। ମୁଁ ଏଠି ଦୁଇ ପ୍ରକାରର ପିଠା ବନେଇଥିଲି, ଟିକେ ବେଶୀ ପୋଡ଼ା ଆଉ ଟିକେ ହାଲକା ପୋଡ଼ା। ଆପଣଙ୍କୁ ଯେମିତିକା ପସନ୍ଦ ଥିବ, ଆପଣ ସେମିତି ପୋଡ଼ି ପାରିବେ। ଆଉ ପିଠାଟି ବହୁତ ହି ସଫ୍ଟ ଆଉ ସୁଆଦିଆ ବନିଥାଏ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।